ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ବର୍ଷର 6ଟି ମାସ ବିତିଗଲା ପରେ ଆଜି ଆପଣମାନଙ୍କୁ ଏକ ଭରସାଦାୟକ ବାକ୍ୟ, ଉତ୍ସାହର ବାଣୀ, ପୁଣି ପ୍ରଭୁ ପରାମର୍ଶ ବାଣୀ ପ୍ରଭୁରେ ଦେବା ପାଇଁ ମୁଁ ଅଗ୍ରସର ହେଇଛି। ପ୍ରଭୁଙ୍କର ଭକ୍ତ ଦାସ ପିତର ତାଙ୍କର ପ୍ରଥମ ପତ୍ରର 5 ପର୍ବ 6 ପଦରେ ଲେଖନ୍ତି, "ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ତହିଁରେ ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।" ପ୍ରିୟ ବନ୍ଧୁଗଣ, ଆସୁ ଆମେ ପ୍ରଭୁଙ୍କର ଆଶୀର୍ବାଦରେ ଆଗେଇବା। ପ୍ରିୟ ପିତା ପ୍ରଭୁ ପରମେଶ୍ୱର, ତୁମର ଚରଣ ତଳେ ଆମେ ନିଜ ନିଜକୁ ନତ କରୁଛୁ। ତୁମରି ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରୁଛୁ। ତୁମେ ଆମମାନଙ୍କୁ ପ୍ରଭୁ ଉଠାଅ ଏବଂ ଆମ ଜୀବନରେ ଗୌରବ ପାଅ। ପ୍ରିୟ ପ୍ରଭୁ, ଅନେକ ଲୋକମାନେ ନାନା ପ୍ରକାର ଦୁଃଖ ମଧ୍ୟ ଦେଇ ଗତି କରୁଛନ୍ତି। କରୋନା ଜନିତ ମହାମାରୀ ହେତୁ, ପାଣ୍ଡାମିକ୍ ମହାମାରୀ ହେତୁ ଅନେକ ପରିବାରରେ ଦୁଃଖ। ତୁମେ ପ୍ରଭୁ ସେ ପରିବାରରେ ଶାନ୍ତି ଦିଅ। ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନଙ୍କୁ ବିଶେଷ କରି ସୁସ୍ଥତା ଦିଅ। ଶୋକାର୍ତ୍ତ ପରିବାରରେ ତୁମରି ଶାନ୍ତି ପ୍ରଚୁର ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଏବଂ ମୃତ୍ୟୁ ପରେ ସୁଦ୍ଧା, ପୁନରୁତ୍ଥାନ ପରେ ସୁଦ୍ଧା ଦୁଃଖର ଅନ୍ତ ହୋଇନାହିଁ। ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଏବଂ ମୃତ୍ୟୁ ପରେ ଆମେ କହିବା ନାହିଁ ଯେ ସବୁକିଛି ଦୁଃଖ ଚାଲିଗଲା, ବରଞ୍ଚ ଦୁଃଖ ଏବଂ କ୍ଲେଶର ସମାପ୍ତି ଘଟିନାହିଁ। ମଣ୍ଡଳୀ ଏବଂ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ବ୍ୟକ୍ତିବିଶେଷ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୁଃଖ ଭୋଗ ମଧ୍ୟ ଦେଇ ଗତି କରୁଅଛନ୍ତି ଏବଂ ଏହି ଯନ୍ତ୍ରଣା ଏବଂ ଦୁଃଖ ଭୋଗ ତାଡ଼ନା ଆଗାମୀ ଦିନରେ ମଧ୍ୟ ରହିଛି ଏବଂ ରହିଥିବ। ଏହି ନିରାଟ ସତ୍ୟକୁ ଆମେ କେବେ ବି ଭୁଲିଯିବା ନାହିଁ। ଏବଂ ସବୁଠୁ ବଡ଼ କଥା ଯେ ଶୟତାନ ତଥାପି ସକ୍ରିୟ। ତାର ମସ୍ତକ ଚୂନା କରାଯାଇଛି, କିନ୍ତୁ ସେ ସକ୍ରିୟ। ସର୍ବୋପରି ଆମମାନଙ୍କର ପ୍ରଭୁ ମହାନ ପରମେଶ୍ୱର। ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ତହିଁରେ ସେ ଯଥା ସମୟରେ ତୁମମାନଙ୍କୁ ଉନ୍ନତ କରିବେ। ଆମର ମନରେ ପ୍ରଶ୍ନ ଆସେ ଯେ ଦୁଃଖର ଅନ୍ତ କେବେ ହେବ? ସାନ ଥିଲାବେଳେ ସଣ୍ଡେ ସ୍କୁଲରେ ମୁଁ ବହୁତ ଅତି ଆନନ୍ଦରେ ଗାଉଥିଲି, "ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ।" ମୁଁ ତାର ଅର୍ଥ ବୁଝିପାରୁନଥିଲି। ଦୁଃଖ କହିଲେ କ'ଣ ଏବଂ ପଳାଇଯିବ କେବେ, ବେଗେ କେମିତି ପଳାଇବ, ସେ ସବୁ ବିଷୟରେ ମୋର କୌଣସି ଧାରଣା ନଥିଲା। କିନ୍ତୁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କର ଏ ଜଗତରେ ବଞ୍ଚି ରହିବାର ଏବଂ ଆଗକୁ ଅନେଇବାର ଗୋଟିଏ ମାତ୍ର ଭରସା ରହିଛି ଯେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଯିଏକି ବିଚାରକର୍ତ୍ତା ଭାବରେ ଏବଂ ଉଦ୍ଧାରକର୍ତ୍ତା ଭାବରେ ପୁନର୍ବାର ଆସୁଛନ୍ତି ଏବଂ ଆମ ସମସ୍ତଙ୍କର ଦୁଃଖ ଦୂର ହେବ। ଖ୍ରୀଷ୍ଟିଆନର ଭରସା ଯେ ଯୀଶୁ ଶୀଘ୍ର ଆସିବେ ଏବଂ ସବୁ ଦୁଃଖର ଅନ୍ତ ହେବ। ସବୁ ଅପମାନ, ସବୁ ଆଘାତ, ଲାଞ୍ଛନା, ପ୍ରତ୍ୟେକ ପରିହାସ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ଚାକିରି ହରାଇବା ଏବଂ ମଧ୍ୟ ପରିବାରର ପ୍ରିୟଜନମାନଙ୍କୁ, ଗୁରୁଜନମାନଙ୍କୁ, ଏପରିକି ସାନମାନଙ୍କୁ ଆମେମାନେ ହରାଇବା ଭଳି ଇତ୍ୟାଦି ଦୁଃଖର ପ୍ରତିଫଳ ଭାବରେ ଅନନ୍ତ ଗୌରବ ନିଶ୍ଚୟ ମିଳିବ। ସେଥିପାଇଁ ଭକ୍ତ ପାଉଲ ରୋମୀ 8 ପର୍ବ 18 ପଦରେ କହନ୍ତି, "କାରଣ ମୋ ବିଚାରରେ ଯେଉଁ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ।" ତେଣୁକରି ମୁଁ ଆଜି ଆପଣମାନଙ୍କ ନିକଟରେ ତିନୋଟି କଥା ଉପସ୍ଥାପନ କରିବା ପାଇଁ ଚାହେଁ ଯେ ଆମ ଜୀବନରେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଗ୍ରହଣ କରିବା ଦ୍ୱାରା ଆମେ ବଞ୍ଚିବା।
ଆମେ ଶୟତାନକୁ ପ୍ରତିରୋଧ କରିବା ଦ୍ୱାରା ଆମେମାନେ ତିଷ୍ଠି ରହିବା ଏବଂ ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ଗୁଡ଼ିକ ରହିଛି, ତା ଉପରେ ନିର୍ଭର କରିବା ଦ୍ୱାରା ଆମେମାନେ ବଞ୍ଚିପାରିବା। ତିନୋଟି ବିଷୟ, ତାହା ହେଉଛି କ'ଣ ନା accepting God's purposes in our life, resisting Satan's ploy and trusting God's promises. ଦୁଃଖ ବେଳେ ପ୍ରଶ୍ନ ଆସିଥାଏ, ଏହା ମୋ ପାଇଁ କାହିଁକି ଘଟୁଛି ଏବଂ ମୋ ଜୀବନରେ କାହିଁକି ଘଟିଲା? କିନ୍ତୁ ଆମେମାନେ ଯେତେବେଳେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମେ ଜାଣିବା, ସେହି ସମୟରେ ଆମମାନଙ୍କର ସବୁ ମନର ଉଦ୍ବେଗ ବା ହତାଶ ନିରାଶ ଭାବ ଦୂର ହୋଇଯିବ। ପ୍ରଭୁଙ୍କର ବାକ୍ୟରେ ଆଜି ଆମେମାନେ ପାଠ କଲୁ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ତହିଁରେ ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁ ଆମକୁ ଏଇ ଜଗତରେ କେବେ ବି ରଖିନାହାନ୍ତି ଯେ ଆମେ ନତ ହେବା। ପ୍ରଭୁ କେବେ ବି ଆମକୁ ରଖିନାହାନ୍ତି ଯେ ଆମେ ଲାଙ୍ଗୁଡ଼ ହେବା। କିନ୍ତୁ ସେ ଆମକୁ ଉନ୍ନତ କରିବା ପାଇଁ ଚାହାନ୍ତି ଏବଂ ସେ ଆମମାନଙ୍କୁ ମସ୍ତକ କରିବା ପାଇଁ ଚାହାନ୍ତି। କିନ୍ତୁ ଈଶ୍ୱରଙ୍କର ମାର୍ଗ ହେଉଛି କ'ଣ ନା exaltation through suffering and hardship and humiliation. ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ ଯଦି ଗୌରବ ଆସିବ, ତାହେଲେ ତାହା ଦୁଃଖ ଭୋଗ ମଧ୍ୟ ଦେଇ, କ୍ଲେଶ ମଧ୍ୟ ଦେଇ ଏବଂ ମଧ୍ୟ ସମସ୍ତ ପ୍ରକାର ଲାଞ୍ଛନା ମଧ୍ୟ ଦେଇ। ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଈଶ୍ୱରଙ୍କର ମାର୍ଗ। ତେଣୁକରି ଆମମାନଙ୍କୁ ଆଜି ଆହ୍ୱାନ ଆସେ ଯେ ନିଜକୁ ନତ କର, କାରଣ ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ ଯେ ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଏଇଟା ହେଉଛି ବିବ୍ଲିକାଲ ପ୍ରିନ୍ସିପଲ୍। ଲୂକ ତାର 18 ପର୍ବ 14 ପଦରେ ଯୀଶୁ ନିଜେ ମଧ୍ୟ କହିଥିଲେ ଏବଂ ଆଜି ମଧ୍ୟ ଏ କଥାଟି ସତ ଯେ ଆମେମାନେ କି ପ୍ରକାର ଭାବରେ ଜଗତର ବିଭିନ୍ନ ପରିସ୍ଥିତିରେ ନିଜକୁ ନତ ନମ୍ର କରୁଛୁ। ଯାକୁବ ତାଙ୍କର 4 ପର୍ବ 10 ପଦରେ ସେ କହନ୍ତି ଯେ ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଏଇ ଯେଉଁ ପ୍ରଭୁଙ୍କର ବଳବନ୍ତ ହସ୍ତ ବୋଲି ଲେଖାଯାଏ ଯେ ମାଇଟି ହ୍ୟାଣ୍ଡ, ପାୱାରଫୁଲ୍ ହ୍ୟାଣ୍ଡ, ପ୍ରଭୁଙ୍କର ବଳବନ୍ତ ହସ୍ତ କ'ଣ କରେ ନା ଦୁଇଟି ବିଷୟ ଆମର ଜୀବନରେ ସାଧନ କରେ। ତାହା ହେଉଛି କ'ଣ ନା ଆମକୁ ଶାସନ କରେ ପ୍ରଥମତଃ, ଇଟ୍ ଡିସିପ୍ଲିନ୍ସ ଅସ୍। କିନ୍ତୁ ପ୍ରଭୁଙ୍କର ହସ୍ତ ମଧ୍ୟ ଆମକୁ କ'ଣ କରେ? ଉଦ୍ଧାର କରେ ଏବଂ ସୁରକ୍ଷା ପ୍ରଦାନ କରେ। It protects us and also it saves us. ଆମକୁ ସେ ଉଦ୍ଧାର କରେ ଏବଂ ମଧ୍ୟ ଆମମାନଙ୍କୁ ସୁରକ୍ଷା କରେ। ତେଣୁ ପ୍ରଭୁଙ୍କର ସମୟକୁ ଆମେ ଅପେକ୍ଷା କରିବା। ଯଥା ସମୟରେ ପ୍ରଭୁ, ଯେମିତି ଗାଲାତୀୟ ତାର 4 ପର୍ବ 4 ପଦରେ ପାଉଲ ଲେଖିଲେ ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଏ ଜଗତକୁ ସ୍ତ୍ରୀଜାତ କରି ପଠାଇଲେ, ପ୍ରେରଣ କଲେ, in his fullness of time. ତେଣୁ ପ୍ରଭୁଙ୍କର ସମୟ କ'ଣ, ଆମେମାନେ ତାହା ବିଚାର କରିବା ଏବଂ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଜଗତରେ ଆମମାନଙ୍କର ମନୋଭାବକୁ ଆମକୁ ପରିବର୍ତ୍ତନ କରିବାକୁ ହେବ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଫିଲିପୀୟ ତାର 2 ପର୍ବ 5ରୁ 11 ପଦ ପଢ଼ିଲେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେ କ'ଣ କଲେ ନା ଈଶ୍ୱର ରୂପୀ ହେଲେ ଆପଣାକୁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ, ମାତ୍ର କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣାକୁ ଅବନତ କଲେ ଏବଂ ଦାସ ରୂପ ଧାରଣ କରି ସେ କ'ଣ କଲେ ନା ଆପଣାକୁ ଆଜ୍ଞାବହ କଲେ। ଆଜି ଆମମାନଙ୍କ ଜୀବନରେ ଆମେମାନେ ଅନେକ ବିଷୟରେ ନିଜକୁ ନତ ନମ୍ର କରିବାର ଆବଶ୍ୟକତା ଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏଇଟା ଆମ ସମସ୍ତଙ୍କର ଅନୁଭୂତି ଯେ suffering can make us or break us. Suffering can make us or break us. ଦୁଃଖ ଭୋଗ ଆମକୁ ଗଢ଼ିପାରେ କିମ୍ବା ଆମକୁ କ'ଣ କରିପାରେ ନା ଭାଙ୍ଗିପାରେ। ମୁଁ ଏଭଳି ଅନେକ ଲୋକମାନଙ୍କୁ ଦେଖିଛି, ଯେଉଁମାନଙ୍କ ଜୀବନରେ ଦୁଃଖ ଆସିଲେ ସେମାନେ କ'ଣ କରନ୍ତି ନା ହତାଶ ନିରାଶ ହୋଇଯାଆନ୍ତି ଏବଂ ଏପରିକି ପ୍ରଭୁଙ୍କର ବିରୁଦ୍ଧରେ ମଧ୍ୟ କହନ୍ତି, ବିଶ୍ୱାସ ଛାଡ଼ି ଦିଅନ୍ତି। ସେମାନଙ୍କର ବିଶ୍ୱାସ ରୂପ ଜାହାଜ ଧନହାନି, ମାନହାନି, ପ୍ରିୟଜନ ହାନିଙ୍କର ଜୀବନ ହାନି ଦ୍ୱାରା ସେମାନଙ୍କର ଜାହାଜ ଭାଙ୍ଗି ପଡ଼ିଥାଏ। କିନ୍ତୁ ଏଭଳି ମଧ୍ୟ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନଙ୍କର ଜୀବନରେ ସଫରିଂ ଆସିଲେ ସେମାନେ ଆହୁରି ଆହୁରି ଉନ୍ନତ କରିଥାନ୍ତି, ଆହୁରି ଆହୁରି ଷ୍ଟ୍ରଙ୍ଗ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ବିଶେଷ କରି ଯୋସେଫ ଏବଂ ଆୟୁବଙ୍କର ଦୃଷ୍ଟାନ୍ତ ଆମେମାନେ ଭଲ ଭାବରେ ଜାଣିଛୁ। ଆୟୁବ 2 ପର୍ବ 10 ପଦରେ ସେ କହନ୍ତି ଯେ ଆମେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? So he was prepared to accept even all kind of hardship, unwellness, ସମସ୍ତ ପ୍ରକାର ଅମଙ୍ଗଳକୁ ମଧ୍ୟ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ଏବଂ ତାହା ସେ ତାଙ୍କର ସ୍ତ୍ରୀଙ୍କୁ ଏବଂ ତାଙ୍କର ସହିତ ଯେଉଁମାନେ ସଂସ୍ପର୍ଶରେ ଆସୁଥିଲେ, ସେମାନଙ୍କୁ ମଧ୍ୟ କହିଲେ ଯେ ଆମେମାନେ ଅମଙ୍ଗଳକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଆବଶ୍ୟକ। ଆଉ ପ୍ରିୟ ବନ୍ଧୁଗଣ, ଶୟତାନ କ'ଣ କରେ ନା ଆକ୍ଟିଭ ଅଛି। ମୁଁ ଯେ ପ୍ରକାର ଭାବରେ ମୂଳରୁ କହିଲି, ଶୟତାନର ଫାନ୍ଦ ହେଉଛି କ'ଣ ନା ସଫରିଂ ଭିତରେ ଦେଇ ଆମକୁ ଭାଙ୍ଗିଦେବା ପାଇଁ। ଅନେକ ଲୋକ ତାଙ୍କର ଜୀବନରେ ପ୍ରଭୁଙ୍କ ଠାରେ ବିଶ୍ୱାସକୁ ହରାଇଛନ୍ତି। ମୋର ମନେ ପଡ଼େ, ଜଣେ ପ୍ରଭୁଙ୍କର ଦାସ, ସେ ଜଣେ ଡିକନ ଥିଲେ ଏବଂ ବହୁତ ଜଣେ ସକ୍ରିୟ ଆଉ ଆକ୍ଟିଭ ବ୍ୟକ୍ତି ଥିଲେ। ପ୍ରଭୁଙ୍କ ପାଇଁ ବହୁତ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଜଣେ ପ୍ରିୟଜନଙ୍କୁ ହରାଇଲେ, ସେହି ସମୟରେ ତାଙ୍କ ଜୀବନରେ ସେ ଏତେ ଦୁଃଖରେ ଭାଙ୍ଗି ପଡ଼ିଲେ ଯେ ସେ ବିଶ୍ୱାସ ଛାଡ଼ିଦେଲେ। ଏ ପ୍ରକାର ଅନେକ ଲୋକମାନେ ଅଛନ୍ତି ଯେ ଯେଉଁମାନେ କି ପ୍ରଭୁଙ୍କ ବିରୁଦ୍ଧରେ କହନ୍ତି କଥା। ଯେମିତି ଆୟୁବଙ୍କର ସ୍ତ୍ରୀ କହିଲେ ଯେ ତୁମେ ପ୍ରଭୁଙ୍କର ନିନ୍ଦା କରିଦିଅ ଏବଂ ବିଶ୍ୱାସକୁ ଛାଡ଼ିଦିଅ ଏବଂ ତୁମେ ଚାଲ ମରିଯାଅ, କିଛି ଚିନ୍ତା ନାହିଁ, but speak against God. କିନ୍ତୁ ମୁଖରେ ମଧ୍ୟ ଗ୍ଲାନି ନ କଲେ ଆୟୁବ, ଆମେମାନେ ମଧ୍ୟ ଆପଣା ମୁଖରେ ଈଶ୍ୱରଙ୍କର ଗ୍ଲାନି କରିବା ନାହିଁ। ତେଣୁକରି ଆପଣମାନଙ୍କ ନିକଟରେ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆମେ ଦୁର୍ବଳ ମୁହୂର୍ତ୍ତରେ ଥାଉ, ଶୟତାନର ଟେକ୍ଟିକ୍ସ ହେଉଛି କ'ଣ ନା ଆମକୁ ସେଇ ସମୟରେ ଭାଙ୍ଗି ପକାଇବା ପାଇଁ। ଯୀଶୁଖ୍ରୀଷ୍ଟ 40 ଦିନ ଧରି ଉପବାସ କଲା ପରେ ଶୟତାନ ଆସି ତାଙ୍କୁ ପରୀକ୍ଷା କଲା ଏବଂ ଆପଣମାନେ ସେ ପରୀକ୍ଷାର ପ୍ରକାର ଭେଦ ଭଲ ଭାବରେ ଜାଣନ୍ତି। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଏ ରୋଟିକୁ, ଏଇ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ଏ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ କରିଥିଲା ଏବଂ ପ୍ରଣାମ କରିବା ପାଇଁ ମଧ୍ୟ ସେ କହିଥିଲା। ପ୍ରଭୁ ସେ ସବୁରେ ନିଜକୁ ଝୁଙ୍କେଇ ଦେଇନଥିଲେ। ସେଥିପାଇଁ କହିବାକୁ ଚାହେଁ ଯେ ଶୟତାନ କେଉଁ ପ୍ରକାର ଟେକ୍ଟିକ୍ସରେ, କେଉଁ ପ୍ରକାର କୌଶଳରେ ଆମକୁ ପ୍ରଲୋଭିତ କରିବାକୁ ଚାହୁଁଛି, ସେଟା ଆମେ ଜାଣିବା କଥା। ଯଥାର୍ଥରେ ପିତର ଲେଖୁଛନ୍ତି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ତାହା ଖୋଜି ବୁଲୁଅଛି। ଆମକୁ ସଚେତନ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ ଏବଂ ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ବିଶ୍ୱାସରେ ପ୍ରତିରୋଧ କରିବାକୁ ପଡ଼ିବ, ବିଶ୍ୱାସରେ ସ୍ଥିର ରହି ପ୍ରତିରୋଧ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ପିତର ଏଇ ଚିଠିଟି ଲେଖିଥିଲେ, ସେହି ସମୟରେ ରୋମରେ ନିରୋ ବୋଲି ଜଣେ ରାଜା ଥିଲା ଏବଂ ସେ କ'ଣ କରୁଥିଲା ନା ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦେଉଥିଲା ଏବଂ ଏପରିକି ଷ୍ଟାଡ଼ିୟମ ଗୁଡ଼ାକରେ ବିଶ୍ୱାସୀମାନଙ୍କୁ ସିଂହମାନଙ୍କର ହାବୁଡ଼ରେ ପକାଇ ସେମାନଙ୍କୁ ମାରି ଦେଉଥିଲା। ଏବେ ବି ଶୟତାନ ସିଂହ ପ୍ରାୟ ଗର୍ଜନ କରୁଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ସିଂହ ପ୍ରାୟ ଗର୍ଜନ କରୁଛି, କିନ୍ତୁ ସେ ଆମକୁ ଗ୍ରାସ କରିପାରିବ ନାହିଁ। ତେଣୁକରି ଆମେ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକ ଉପରେ ଆମେ ବିଶ୍ୱାସରେ ଆଉଜି ପଡ଼ିବା ଆବଶ୍ୟକ। ଦୁଃଖ ଭୋଗର କାଳ କ୍ଷଣିକ ଅଟେ। ପିତର ଲେଖିଲେ, ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ସେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ତେଣୁକରି ଭାଇମାନଙ୍କର ମଧ୍ୟ ଏ ପ୍ରକାର ଦୁଃଖ ଭୋଗ ଘଟୁଅଛି, ଅନ୍ୟମାନେ ମଧ୍ୟ ଦୁଃଖ ଭୋଗ ମଧ୍ୟ ଦେଇ ଗତି କରୁଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଉଦ୍ଧାରର ପଥ ଦେଖାଇବେ। ପ୍ରଥମ କରିନ୍ଥୀୟ ତାର 10 ପର୍ବ 13 ପଦରେ ଲେଖାଯାଏ ଯେ ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ମାତ୍ର ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ଦେଖାଇବେ, କାରଣ ଈଶ୍ୱର ବିଶ୍ୱାସ। ଆଉ ବିଶେଷ କରି ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଫିଲିପୀୟ ତାର 1 ପର୍ବ 6 ପଦ, ମୋର ଅତି ପ୍ରିୟ ପଦ, ଯେ ସେ ତୁମମାନଙ୍କର ଅନ୍ତରେ, ଯେ ତୁମମାନଙ୍କ ଅନ୍ତରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କର ଦିନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କରିବେ, ସାଧନ କରିବେ। ପ୍ରିୟ ବନ୍ଧୁଗଣ, ଏଇ କଥାକୁ ଆମେ ମନେ ରଖିବା ଯେ ପ୍ରଭୁ ଆମ ଅନ୍ତରେ କାର୍ଯ୍ୟ କରୁଛନ୍ତି, ଆମ ଜୀବନରେ ଅଛନ୍ତି ଏବଂ ଆମେମାନେ ଜାଣୁ ଯେ ସେ ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣତା, ତାଙ୍କଠାରେ ସମ୍ପୂର୍ଣ୍ଣତାରେ ଭରିଦେବେ। ଯେତେବେଳେ ଆମେ ଚିନ୍ତିତ ହଉ, ଯେତେବେଳେ ଆମେ ବ୍ୟସ୍ତିବ୍ୟସ୍ତ ହଉ, ସେହି ସମୟରେ ତିନି ପ୍ରକାର ଘଟଣା ଘଟିଥାଏ ବୋଲି ମୁଁ ଭାବେ ଯେ ଆମେମାନେ ଯେତେବେଳେ ଚିନ୍ତା କରିଥାଉ, ସେତେବେଳେ ଆମମାନଙ୍କର ଇଗୋ ବା ଆମମାନଙ୍କର ଆତ୍ମଗର୍ବ ପ୍ରକାଶିତ ହୋଇଥାଏ ଯେ ମୁଁ କାହା ଉପରେ ନିର୍ଭର କରିବିନି, ମୋର ନିଜର ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବି, ନିଜେ ସମାଧାନ କରିବି ବୋଲି ଆମେ ଭାବିଥାଉ। ଏବଂ ମଧ୍ୟ ଯେତେବେଳେ ଆମେ ଚିନ୍ତା କରିଥାଉ, ସେ ସମୟରେ ମଧ୍ୟ ଆମମାନଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ମଧ୍ୟ ପରିପ୍ରକାଶ ହୋଇଥାଏ ଏବଂ ଆମେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ବଦଳରେ ତାଙ୍କୁ ଅବିଶ୍ୱାସ କରିଥାଉ। ଫେଥଲେସନେସ୍ ଜୀବନ ଆମ ଜୀବନରେ ଆସିଥାଏ।
ତେଣୁ ପ୍ରଭୁ ଯେ ପ୍ରତିଜ୍ଞା କରିଅଛନ୍ତି, ଆମକୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ, କାରଣ ପରାକ୍ରମ ଯୁଗ ଯୁଗ ତାହାଙ୍କର। ତେଣୁକରି ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ଆମମାନଙ୍କର ପ୍ରଭୁ ହେଉଛନ୍ତି ଶାନ୍ତିର ପରମେଶ୍ୱର, ସେ ଦୟାର ପରମେଶ୍ୱର, ସେ ସାନ୍ତ୍ୱନାଦାତା ପରମେଶ୍ୱର, ସମସ୍ତ ଅନୁଗ୍ରହର ପରମେଶ୍ୱର, ସେ ପ୍ରେମମୟ ପରମେଶ୍ୱର। ଏବଂ our God is not a God of confusion. ସେ କୌଣସି ପ୍ରକାର ଦ୍ୱନ୍ଦ୍ୱର ପରମେଶ୍ୱର ନୁହନ୍ତି। ତାଙ୍କର ପ୍ରତ୍ୟେକ ବିଷୟ ସ୍ଥିର, ସୁସ୍ଥିର, ସଳଖ ଏବଂ ଅତି ବିଶ୍ୱାସଯୋଗ୍ୟ। ତେଣୁକରି ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ତହିଁରେ ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ ଯେ ତୁମରି ଚରଣ ତଳେ ମୁଣ୍ଡ ନୁଆଇବା ପାଇଁ, ଆପଣା ଆପଣାକୁ ନତ କରିବା ପାଇଁ ଆମକୁ ଶିଖାଉଛ। ପ୍ରିୟ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମରି ଶକ୍ତି ଅଛି, ବଳବନ୍ତ ପରମେଶ୍ୱର। ତୁମରି ସମୟରେ, ତୁମରି ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବ, ତାହା ତୁମର ଉଦ୍ଦେଶ୍ୟ। ଆମମାନଙ୍କୁ ପ୍ରଭୁ ମସ୍ତକ କରିବ, ଉଚ୍ଚ କରିବ। ସେ ବିଶ୍ୱାସରେ ତୁମ ଉପରେ ଆଉଜି ପଡ଼ିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।